Student, welcome back to SM Study Level YouTube channel. ଆମେ ଆଲୋଚନା କରୁଥିଲେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ। ପୂର୍ବ ଭିଡ଼ିଓରେ ଆମେ 6ଟି ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିସାରିଛେ। ଯେଉଁମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମର 7 ନମ୍ବର ସିଦ୍ଧାନ୍ତଟି ହେଉଛି ମନୋଭାବ ଅଭିବ୍ୟକ୍ତି ବା ଆବେଗ ସିଦ୍ଧାନ୍ତ, ଯାହାକୁ କି ଇଂରାଜୀରେ ଫୋଫୋ ଥିଓରି କୁହାଯାଏ। କାର୍ଲିଫ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ବିଚାର ପ୍ରାଧାନ୍ୟ ହେବା ଅପେକ୍ଷା ଅଧିକ ଭାବପ୍ରଧାନ ଥିଲା। ଭାବାବେଗ ବଶତଃ ତା ମୁଖରୁ ଆହ୍ଲାଦ, ବିଷାଦ, ଜିଜ୍ଞାସା, ନିନ୍ଦା, ପ୍ରଶଂସା ସୂଚାଉଥିବା ଧ୍ୱନି ସବୁ ବାହାରି ଆସୁଥିଲା। ସ୍ନାୟବିକ ପ୍ରବୃତ୍ତି, କାଶିବା, ଛିଙ୍କିବା ପରି ଏହା ହେଉଛି ତା'ର ସ୍ୱାଭାବିକ ମାନସିକ ପ୍ରବୃତ୍ତି। ଏହିପରି ଧ୍ୱନି ହେଉଛି ଉ, ଆ, ୟାହା, ଧିକ୍, ଛି ଇତ୍ୟାଦି। ଭିନ୍ନ ଭିନ୍ନ ଭାଷାରେ ଏହି ଶବ୍ଦଗୁଡ଼ିକ ସମାନ ନୁହେଁ, ତେଣୁ ଏହାକୁ ମନୁଷ୍ୟର ସ୍ୱାଭାବିକ ପ୍ରବୃତ୍ତି କହିବା ଠିକ୍ ନୁହେଁ। ଏହି ଶବ୍ଦଗୁଡ଼ିକ ଅଧିକାଂଶ ସମୟରେ ବାକ୍ୟର ବାହାରେ ରହନ୍ତି। 8 ନମ୍ବର ସିଦ୍ଧାନ୍ତ ହେଉଛି ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ, ଯାହାକୁ କି ଇଂରାଜୀରେ ୟୋ ହେ ହୋ ଥିଓରି କୁହାଯାଏ। ଏହି ମତବାଦର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନଏର। ତାଙ୍କ ମତରେ ଯେତେବେଳେ କୌଣସି କଠିନ ପରିଶ୍ରମ କରାଯାଏ, ସେତେବେଳେ ଫୁସ୍ଫୁସ୍ରୁ ଶ୍ୱାସ ଜୋରରେ ନିର୍ଗତ ହୁଏ, ଯାହାଦ୍ୱାରା ଶରୀରକୁ କିଛି ଆରାମ ମିଳେ। ଚଞ୍ଚଳ ଚଞ୍ଚଳ ନିର୍ଗତ ଏହି ଶ୍ୱାସକ୍ରିୟାର ପ୍ରତିକ୍ରିୟା ଯୋଗୁଁ ସ୍ୱରତନ୍ତ୍ରୀମାନଙ୍କରେ କମ୍ପନ ଜାତ ହୁଏ ଏବଂ ଏହି କମ୍ପନ ଫଳରେ ସ୍ୱତଃ କେତେକ ଧ୍ୱନି ସୃଷ୍ଟି ହୁଏ। ଉଦାହରଣ, ଧୋବା ଲୁଗା କାଚିବା ସମୟରେ ହେ ହୋ, ହି ୟା, ଛିଓ ଛିଓ ଇତ୍ୟାଦି କହିଥାଏ। ଏହି ସିଦ୍ଧାନ୍ତ କୌଣସି ତର୍କ ସଙ୍ଗତ ମହତ୍ତ୍ୱ ନାହିଁ, କାରଣ ଏହି ଭିତ୍ତିରେ ସୃଷ୍ଟି ଶବ୍ଦମାନଙ୍କର ସଂଖ୍ୟା ଅତି ନଗଣ୍ୟ ଓ ଭାଷାରେ ଏଗୁଡ଼ିକର କୌଣସି ବିଶିଷ୍ଟ ସ୍ଥାନ ନାହିଁ। 9 ନମ୍ବର ସିଦ୍ଧାନ୍ତ ହେଉଛି ଟାଟା ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ଅତି ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ଉଚ୍ଚାରଣକ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କର ଗତିକୁ ଅନୁକରଣ କରୁଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି ସଂଯୁକ୍ତ ହେବାରୁ ଶବ୍ଦର ସୃଷ୍ଟି ହେଉଥିଲା। ଏହି ଧ୍ୱନି ଓ ଶବ୍ଦରୁ ଭାଷା ସୃଷ୍ଟି ହେଲା। କିନ୍ତୁ ଭାଷା ଉତ୍ପତ୍ତି ପ୍ରଶ୍ନର ସମାଧାନ ଏଥିରେ ସମ୍ଭବ ନୁହେଁ। ଏଭଳି ଅନୁକରଣ ସଭ୍ୟ ମଣିଷ କିମ୍ବା ଅଦ୍ୟାବଧି ପୃଥିବୀର ବହୁ ଅଞ୍ଚଳରେ ଥିବା ଅସଭ୍ୟତମ ମଣିଷ ନିକଟରେ ଦେଖାଯାଏ ନାହିଁ। ତେଣୁ ଏହି ସିଦ୍ଧାନ୍ତ ମଧ୍ୟ ସିଦ୍ଧିଲାଭ କରିପାରିଲା ନାହିଁ। 10 ନମ୍ବର ପଏଣ୍ଟଟି ହେଉଛି ସଙ୍ଗୀତ ସିଦ୍ଧାନ୍ତ, ଯାହାକୁ କି ଇଂରାଜୀରେ ସିଙ୍ଗସଙ୍ଗ ଥିଓରି କୁହାଯାଏ। ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗୀତରୁ ହୋଇଅଛି। ଡାରୱିନ୍ ଏବଂ ସ୍ପେନ୍ସର ଏହି ମତକୁ କେତେକ ପରିମାଣରେ ସ୍ୱୀକାର କରିଛନ୍ତି। ଜେଫର୍ସନ୍ ଏହାକୁ ପ୍ରତିପାଦିତ କରିବା ପାଇଁ କ୍ରୀଡ଼ାବାଦର ସାହାଯ୍ୟ ନେଇଛନ୍ତି। ତାଙ୍କ ମତରେ ଭାଷାର ଉତ୍ପତ୍ତି ଉତ୍ସ ହେଉଛି କ୍ରୀଡ଼ା। ପ୍ରେମ, ଦୁଃଖ ଆଦି ଅବସରରେ ମଣିଷର ସ୍ୱରତନ୍ତ୍ରୀ ସ୍ପନ୍ଦିତ ହୁଏ। ପ୍ରଥମେ ଏଥିରୁ ସ୍ପଷ୍ଟ ହୁଏ ଅର୍ଥହୀନ ଅକ୍ଷର, ପରେ ଏହା ବିଶେଷ ପରିସ୍ଥିତିରେ ଅର୍ଥାନ୍ୱିତ ହୁଏ। ଏହି କ୍ରମରେ ଭାଷାର ସୃଷ୍ଟି। ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟିରୁ ଭ୍ରମାତ୍ମକ। ହୁଏତ ମଣିଷ ଥିଲା ଅତିମାତ୍ରାରେ ଭାବୁକ। ସମ୍ଭବତଃ ଗୁଣୁଗୁଣୁ ହେବାରେ ସେ ଆନନ୍ଦ ପାଉଥିଲା। ଦୁଃଖରେ କଇଁ କଇଁ ସକସକ ହୋଇ କାନ୍ଦୁଥିଲା। ହାଁ ହାଁ କରି ତା'ର କ୍ରୋଧ ପ୍ରକାଶ କରୁଥିଲା। କିନ୍ତୁ ଏଥିରୁ ଭାଷାର ସୃଷ୍ଟି ହେବ କିପରି? ପୁଣି ଏହା ଏକ କ୍ରୀଡ଼ା ହେବ କିପରି? ତେଣୁ ଏହି ସିଦ୍ଧାନ୍ତ ମଧ୍ୟ ସମ୍ଭବ ନୁହେଁ। ନେକ୍ସଟ ସିଦ୍ଧାନ୍ତ ହେଉଛି ପ୍ରେମ ସିଦ୍ଧାନ୍ତ, ଯାହାକୁ କି ୱୋୱୋ ଥିଓରି କୁହାଯାଏ। ଏହି ମତବାଦର ଉଦ୍ଭାବକ ହେଉଛନ୍ତି ପ୍ରଫେସର ହଡସନ୍। ପ୍ରେମାବେଗ ସହିତ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ତାଙ୍କର ଶିଷ୍ୟମାନେ ଏପରି ନାମକରଣ କରିଥିଲେ। ଏହି ମତବାଦ ସହିତ ସଙ୍ଗୀତ ମତବାଦର ସାମଞ୍ଜସ୍ୟ ରହିଛି। ମଣିଷର ସକଳ ଭାବାବେଗ ମଧ୍ୟରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହା ସଙ୍ଗୀତ ସୃଷ୍ଟି କରିବା ପାଇଁ ମଣିଷକୁ ଅଧିକ ପ୍ରେରଣା ଦେଇଥାଏ। ପ୍ରେମିକା ପ୍ରେମିକ ପାଖରେ ଓ ପ୍ରେମିକ ପ୍ରେମିକା ପାଖରେ ନିଜର ହୃଦୟର ଆବେଗ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇଉଠେ।
ଫଳରେ ତା'ର ଅନ୍ତର୍ନିହିତ କେତେକ ଭାବ ସ୍ୱତଃ ଧ୍ୱନିରେ ପ୍ରକାଶିତ ହୋଇଥାଏ। ଏକଦା ଏହି ପ୍ରଣାଳୀରେ ଶବ୍ଦର ସୃଷ୍ଟି ହୋଇଥିଲା ଓ ଶବ୍ଦରୁ ଭାଷାର ସୃଷ୍ଟି ହେଲା। ଏହି ସିଦ୍ଧାନ୍ତ ସ୍ୱୟଂସମ୍ପୂର୍ଣ୍ଣ ନୁହେଁ, କାରଣ ପ୍ରେମ ମଣିଷର ଶ୍ରେଷ୍ଠ ଭାବାବେଗ ହେଲେ ମଧ୍ୟ ସର୍ବକାଳୀନ ନୁହେଁ ଏବଂ ଏହି ଭାବାବେଗର ସ୍ପଷ୍ଟ ଧ୍ୱନି ଏତେ ବ୍ୟାପକ ନୁହେଁ, ଯାହା ଭାଷା ସୃଷ୍ଟି କରିବାରେ ସମର୍ଥ ହେବ। 12 ନମ୍ବର ସିଦ୍ଧାନ୍ତ ହେଉଛି ସମ୍ପର୍କ ସିଦ୍ଧାନ୍ତ, ଯାହାକୁ କି ଇଂଲିଶରେ କଣ୍ଟାକ୍ଟ ଥିଓରି କୁହାଯାଏ। ଏହି ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ରେଭେଜ। ତାଙ୍କ ସିଦ୍ଧାନ୍ତ ଅନୁସାରେ ସାମାଜିକ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଏହି ପ୍ରବୃତ୍ତି ହେଉଛି ସମ୍ପର୍କ। ଏହି ପ୍ରବୃତ୍ତିରୁ ସମାଜ ବା ଗୋଷ୍ଠୀର ସୃଷ୍ଟି। ଆଦିମ ମଣିଷ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ପ୍ରତି ଗୋଷ୍ଠୀରେ ଥିବା ବ୍ୟକ୍ତିମାନେ ନିଜ ନିଜର ମୌଳିକ ସହଜାତ ପ୍ରବୃତ୍ତି ଓ ଭାବନାଗୁଡ଼ିକୁ ଅଭିବ୍ୟକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସ୍ଥଳରେ ଭିନ୍ନ ଭିନ୍ନ ପ୍ରକାରର ସମ୍ପର୍କ ସ୍ଥାପନା କରିଥିଲେ। ଏହି ସମ୍ପର୍କ ପାଇଁ ସ୍ପର୍ଶ ଥିଲା ଅନିବାର୍ଯ୍ୟ। ଏହି ସ୍ପର୍ଶରୁ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହୋଇ ଯାଉଥିଲା। ସମ୍ପର୍କ ଆରମ୍ଭରେ ଭାବସ୍ତରରେ ଥିଲା, ପରେ ବୌଦ୍ଧିକ ସ୍ତରକୁ ଉନ୍ନତି ହେଲା। ସମ୍ପର୍କ ବୌଦ୍ଧିକ ସ୍ତରକୁ ଆସିବାରୁ ଅଧିକ ସମୃଦ୍ଧ ହେଲା। ପ୍ରଫେସର ରେଭେଜ କହିଛନ୍ତି, ମନୁଷ୍ୟ ଶିଶୁ, ପଶୁ, ପକ୍ଷୀ ପ୍ରକୃତିକୁ ମନସ୍ତତ୍ତ୍ୱକୁ ଅନୁଧ୍ୟାନ କରି ଯେଉଁ ସିଦ୍ଧାନ୍ତ ଉପସ୍ଥିତ କଲେ, ତାହା ବହୁ ପରିମାଣରେ ତର୍କସମ୍ମତ ମନେହେଲା। କାସିଡି ଆଦି ବିଦ୍ୱାନମାନେ ଏହାକୁ ଅନିର୍ମିତ ସିଦ୍ଧାନ୍ତ ବୋଲି କହିଛନ୍ତି। 13 ନମ୍ବର ସିଦ୍ଧାନ୍ତ ହେଉଛି ସମନ୍ୱିତ ସିଦ୍ଧାନ୍ତ, ଯାହାକୁ କି କଲେକ୍ଟିଭ୍ ଥିଓରି କୁହାଯାଏ। ଏହି ମତବାଦର ଜନ୍ମଦାତା ହେଉଛନ୍ତି ପ୍ରସିଦ୍ଧ ଭାଷା ବିଜ୍ଞାନବିତ୍ ହେନେରୀ ସୁଇଟ୍। ସେ କୌଣସି ନୂଆ ସିଦ୍ଧାନ୍ତ ଉପସ୍ଥାପନ କରିବା ଅପେକ୍ଷା ସର୍ବ ସିଦ୍ଧାନ୍ତ ସଂକଳନକୁ ଉପଯୁକ୍ତ ବିବେଚନା କରିଥିଲେ। ତାଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପରେ ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ, ଏହି ଦୁଇଟି ଉପରେ ଆଧାରିତ ଥିଲା। ଏହି ପଦ୍ଧତିରେ ସୃଷ୍ଟି ଶବ୍ଦକୁ ସୁଇଟ୍ ତିନି ଭାଗରେ ବିଭକ୍ତ କରିଥିଲେ, ଯଥା ଅନୁକରଣମୂଳକ, ଭାବାବେଗମୂଳକ ଆଉ ପ୍ରତୀକାତ୍ମକ ମୂଳକ। 14 ନମ୍ବର ସିଦ୍ଧାନ୍ତଟି ହେଉଛି ପ୍ରତିବିମ୍ବ ସିଦ୍ଧାନ୍ତ, ଯାହାକୁ କି ଇମେଜ୍ ଥିଓରି କୁହାଯାଏ। ଏହାର ଅନ୍ୟ ନାମ ପ୍ରତିମା ସିଦ୍ଧାନ୍ତ। ଭର୍ତ୍ତୃହରି ଏହି ସିଦ୍ଧାନ୍ତର ସଂସ୍ଥାପକ। ଆଧୁନିକ ମନସ୍ତତ୍ତ୍ୱବିତ୍ ସ୍ଲେଗେଲ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତରେ ଏପରି କୌଣସି କଳାତ୍ମକ କାର୍ଯ୍ୟ ନାହିଁ, ଯାହା କେବଳ ରେଖାରେ, ଲେଖାରେ ବା ରଙ୍ଗ ଦ୍ୱାରା ସମ୍ଭବ ହୋଇଯିବ। ଯେ ପର୍ଯ୍ୟନ୍ତ କଳାକାର ମସ୍ତିଷ୍କ ଭିତରେ ଗୋଟିଏ ବିମ୍ବର ପୂର୍ଣ୍ଣ ପ୍ରତିବିମ୍ବ ଜନ୍ମ ନ ନେଇଛି, ସେ ପର୍ଯ୍ୟନ୍ତ କଳାତ୍ମକ କାର୍ଯ୍ୟ ସୃଷ୍ଟି ଲାଭ କରିପାରିବ ନାହିଁ। କଳାକାର ତା'ର ମସ୍ତିଷ୍କ ଭିତରେ ଉଦ୍ଭୂତ ପ୍ରତିବିମ୍ବକୁ ରେଖାରେ, ଲେଖାରେ ବା ରଙ୍ଗରେ ଯେପରି ରୂପ ଦେବା ପାଇଁ ବ୍ୟାକୁଳ ହୁଏ, ଭାବର ଆବିଷ୍ଟ ମନୁଷ୍ୟ ମନ ଭିତରେ ଉଦ୍ଭୂତ ଭାବ ପ୍ରତିବିମ୍ବକୁ ଧ୍ୱନିରେ ପ୍ରକାଶ କରିବା ପାଇଁ ସେହିପରି ବ୍ୟାକୁଳ ହୁଏ। ଏହି ବ୍ୟାକୁଳତାରୁ ଧ୍ୱନିର ସୃଷ୍ଟି ଓ ଧ୍ୱନିରୁ ଭାଷାର ସୃଷ୍ଟି ହୋଇଅଛି। ଏହି ସିଦ୍ଧାନ୍ତ ଧ୍ୱନି ଓ ଶବ୍ଦର ସୃଷ୍ଟି ପାଇଁ ସତ୍ୟ ହୋଇପାରେ, କିନ୍ତୁ ସବୁ ମଣିଷର ବ୍ୟାକୁଳତାରୁ ସମାନ ପ୍ରକାର ଧ୍ୱନି ଓ ଶବ୍ଦର ସୃଷ୍ଟି ହେବ, ଏହାର କୌଣସି ସତ୍ୟତା ନାହିଁ। 15 ନମ୍ବର ସିଦ୍ଧାନ୍ତ ହେଉଛି ବିବର୍ତ୍ତନ ସିଦ୍ଧାନ୍ତ ବା ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ, ଯାହାକୁ କି ଇଂରାଜୀରେ ଥିଓରି ଅଫ୍ ଏଭଲ୍ୟୁସନ୍ କୁହାଯାଏ। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷାବିତ୍ମାନଙ୍କର ଦୃଢ଼ ଧାରଣା ହେଲାଣି ଯେ ଭାଷାର ବିକାଶ ଓ ସୃଷ୍ଟି ଦୈବୀକୃତ ନୁହେଁ, ବରଂ ମାନବକୃତ। ଡାରୱିନ୍ ଦର୍ଶାଇଥିଲେ ଯେ ଭାଷା ମାନବର ସୃଷ୍ଟିର ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଭାଷା ପ୍ରଥମେ ମଣିଷର ଅବୟବ ଦ୍ୱାରା ସୃଷ୍ଟି ଏକ ମୂଳ ଅଭିନୟ ଥିଲା। ପ୍ରଥମେ ବାଗ୍ଯନ୍ତ୍ର ମୂକ ଅଭିନୟକୁ ଅନୁକରଣ କରୁ ନଥିଲା, କିନ୍ତୁ ଯେତେବେଳେ ମଣିଷ ଅଧିକ ସାମାଜିକ ହୋଇ ପରସ୍ପର ସହିତ ଅଧିକ ଅଧିକ ସମ୍ପର୍କ ସ୍ଥାପନା କଲା, ସେତେବେଳେ ଆତ୍ମପ୍ରକାଶ ଲାଗି ବ୍ୟାକୁଳ ହୋଇ ଉଠିଲା। ତା'ର ମନର ଗୋପନ କଥାକୁ ସମ୍ପୂର୍ଣ୍ଣ ପ୍ରକାଶ କରିବାକୁ ଅଭିନୟ ଯଥେଷ୍ଟ ମନେ ହେଲା ନାହିଁ। ଡାରୱିନ୍ କହନ୍ତି, ଏପରି ଏକ ବ୍ୟାକୁଳ ମୁହୂର୍ତ୍ତରେ ସେମାନେ ଏକ ବୃହତ୍ ସଭାର ଆୟୋଜନ କରିଥିବେ। ସେହି ସଭାରେ ପରସ୍ପର ମନୋଭାବ ବୁଝିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ରୂପେ ଦେବା ପାଇଁ ସେମାନେ ନିର୍ବାଚନ କରିଥିବେ। ସେହି ସାମାଜିକ ପରିବେଶରେ ସେହି ସମାଜ ଦ୍ୱାରା ସେହି ଧ୍ୱନି ସଂକେତ ଭାବପ୍ରକାଶ ଓ ବିନିମୟର ସର୍ବସାଧାରଣ ଧ୍ୱନି ସଂକେତ ରୂପେ ସ୍ୱୀକୃତି ଲାଭ କରିଥିବ। ଏହି ଧ୍ୱନି ସଂକେତ ଯେତିକି ଯେତିକି ବଢ଼ିବ, ସେତିକି ସେତିକି ଅଧିକ ଶବ୍ଦର ସୃଷ୍ଟି ହେବ।
ରୁଷୋ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତିପାଦକ, କିନ୍ତୁ ଆର୍ ଏ ୱିଲସନ୍ ଏ ମତର ବିରୋଧ କରିଥିଲେ। ଏହା ଥିଲା ଆମର ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଗୁଡ଼ିକ। ଭାଷାକୁ ନେଇ ଅନେକ ଭାଷାବିତମାନେ ଅନେକ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି, କିନ୍ତୁ ଯେଉଁଗୁଡ଼ିକ ଅଧିକ ଜରୁରୀ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଥିଲା, ତାହା ସେଗୁଡ଼ିକୁ ମୁଁ ଆଲୋଚନା କରିସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।